Home decoration का new destination Dicobi Homes। Furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts, सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
ଆସୁଛନ୍ତି ଜଗତ ଜନନୀ। ଶାରଦୀୟ ପାର୍ବଣରେ ପୁଲକିତ ପରିବେଶ। ଘଣ୍ଟ ଘଣ୍ଟା ବାଦ୍ୟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଧରାପୃଷ୍ଠ। ଧୂପ ଦୀପ ଝୁଣା କର୍ପୂର ବାସ୍ନାରେ ମହକିଲାଣି ଶକ୍ତିପୀଠ। ଆଜି ଶକ୍ତିପୀଠଗୁଡ଼ିକରେ ମାଙ୍କର ଷଷ୍ଠୀ ପୂଜା। ସିଂହବାହିନୀଙ୍କ ଆବାହନ ନିମନ୍ତେ ସରିଛି ସମସ୍ତ ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଥିବା ନବରାତ୍ର ପୂଜାର ଆଜି ହେଉଛି ଷଷ୍ଠୀ ପୂଜା। ଷୋଡ଼ଶ ପୂଜାର ପ୍ରଥମ ଦିନରେ ମାଙ୍କ ନିକଟରେ 10 କଳସ ସ୍ଥାପନା କରାଯାଇଥିବା ବେଳେ ଗତକାଲି ପଞ୍ଚମୀରେ ଆଉ 5ଟି କଳସ ସ୍ଥାପନା କରାଯାଇଥିଲା। ଆଜି ଷଷ୍ଠୀ ପୂଜା ଥିବାରୁ ସକାଳୁ ମାଙ୍କୁ ସିଂହାସନରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ସକାଳୁ ଶାସନ ବ୍ରାହ୍ମଣମାନେ ବୈତରଣୀ ଜଳ ଆଣିବା ପରେ ମନ୍ଦିର ପୂଜକ ବୈତରଣୀ ଜଳରେ ମାଙ୍କୁ ସ୍ନାନ କରାଇଛନ୍ତି। ମାଙ୍କ ଦର୍ଶନ ପାଇଁ ଧାଡ଼ିର ସହ ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କୁ ଗର୍ଭଗୃହ ଭିତରକୁ ଛଡ଼ାଯାଉଛି। ଆସନ୍ତାକାଲି ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହେବ ଷଷ୍ଠୀ ପୂଜା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯାଜପୁର ମା ବିରଜାଙ୍କ ପୀଠରୁ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଆଜି ଶକ୍ତିପୀଠ ଗୁଡ଼ିକରେ ଷଷ୍ଠୀ ପୂଜା, କ'ଣ ବର୍ତ୍ତମାନ ମାଙ୍କର ନୀତିକାନ୍ତି ଚାଲିଛି ଏବଂ ମନ୍ଦିର ପରିସରର ପରିବେଶ କ'ଣ?
ଦେଖନ୍ତୁ ମଧୁ, ଆଜି ହେଉଛି ଶକ୍ତିପୀଠରେ ଯାଜପୁର ଅଧିଷ୍ଠିତ ଦେବୀ ମା ବିରଜାଙ୍କ ପୀଠରେ ଷଷ୍ଠୀ ପୂଜା ଏବଂ ଏହି ଷଷ୍ଠୀ ପୂଜାରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ଏବଂ ଏ ଦେଖୁଥିବେ ବେଢ଼ାର ଦୃଶ୍ୟ କିଭଳି ଭାବରେ ରହିଛି, ଶ୍ରଦ୍ଧାଳୁଙ୍କର ପୁରା ଭିଡ଼ ଲାଗି ରହିଛି। କାରଣ ଯେହେତୁ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଏପର୍ଯ୍ୟନ୍ତ ଦର୍ଶନ ପାଇଁ ଛଡ଼ାଯାଇ ନାହିଁ, ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଦେଖୁଥିବେ ଏଇ ଯେଉଁ ଲମ୍ବା ଲାଇନ୍ ଲାଗିଛି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ଯେଉଁ ରହିଛି ଭାବନା ରହିଛି, ଯେଉଁ ଭକ୍ତି ରହିଛି ଯେ ମାଆଙ୍କୁ ଏଇ ଦିନ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ତେବେ ଇଏ ଦେଖୁଥିବେ ସିଧାସଳଖ ଚିତ୍ର, କେତେ ସମାଗମ ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼, ପୁରୁଷ ଏବଂ ମହିଳାଙ୍କ ମାନ କିଭଳି ଭାବରେ ଧାଡ଼ିର ସହ ଅପେକ୍ଷା କରିଛନ୍ତି। ଇଏ ହେଉଛି ବେଢ଼ାର ଦୃଶ୍ୟ ଦେଖାଉଛୁ ଆମେ। ଯେହେତୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଶ୍ରଦ୍ଧାଳୁ ସକାଳୁ ଧାଇଁ ଆସିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ନେଇକି ମଧ୍ୟ ଏଇ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ତେବେ ଅନ୍ୟପଟେ ଆମେ ଦେଖିବା ଯଦି ଯେଉଁ ଶାସନ ବ୍ରାହ୍ମଣମାନେ ମଧ୍ୟ ଯେଉଁ ଜଳ ଆଣିକି, ବୈତରଣୀ ଜଳ ଆଣିକି ରଖିଛନ୍ତି, ମାଆଙ୍କ ସ୍ନାନ କରାଯିବ, ସେଥିପାଇଁ ସେମାନେ ମଧ୍ୟ ବସିଛନ୍ତି। ଏଠି ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ତେବେ ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ସକାଳୁ ସେ ଆଣନ୍ତି, ପ୍ରତ୍ୟେକ ଦିନ ବୈତରଣୀରୁ ପାଣି ଆଣନ୍ତି, କ'ଣ କହିବେ ମାଆଙ୍କ ପାଇଁ? ଆପଣ ବୈତରଣୀରୁ ଜଳ ଆଣନ୍ତି, ଆଜି ମଧ୍ୟ ଆଣିଛନ୍ତି, ଆପଣମାନେ ବସିଛନ୍ତି, ମାଆଙ୍କୁ ଦର୍ଶନ କଲେଣି?
ମାଆଙ୍କର ବର୍ତ୍ତମାନ ହୋମ କାମ ସରିଛି। ବର୍ତ୍ତମାନ ମାଆଙ୍କର ପହଡ଼ ପଡ଼ିଛି। ପହଡ଼ ଖୋଲା ହେଲା ପରେ ମାଆଙ୍କର ଭେଷ ଖୋଲା ହେବ। ତାପରେ ନୀତିଗତି ଭାବେ ମାଆଙ୍କର କାର୍ଯ୍ୟ ଆରମ୍ଭ ହେବ, ସ୍ନାନ ହେବ, ତାପରେ ପୁଣି ମା ଭେଷକୁ ଆସିବେ। ତାପରେ ଦର୍ଶକମାନେ ଯେଉଁମାନେ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି, ସେମାନେ ଦର୍ଶନ ମାଆଙ୍କୁ କରିପାରିବେ।
ଆପଣ ପ୍ରତିବର୍ଷ ଆଣୁଛନ୍ତି, କେତେ ଖୁସି ଅଛନ୍ତି? କାରଣ ମାଆଙ୍କ ଇଏରେ ଆପଣ ନିୟୋଜିତ ରହୁଛନ୍ତି ସବୁବେଳେ।
ପ୍ରତ୍ୟେକ ବର୍ଷ ନୁହଁ, ଇଏ ହଜାର ହଜାର ବର୍ଷ ପୁରାତନ ପ୍ରଥା। ବୈତରଣୀ ଜଳ ମାଆଙ୍କର ଏଇ ନବରାତ୍ରରେ ବୈତରଣୀ ଜଳ ଆସି ମାଆଙ୍କର ସ୍ନାନ ହୁଏ। ତେଣୁକରି ଇଏ ହଜାର ହଜାର ବର୍ଷର ପରମ୍ପରା ଆମର ଅଛି। ସେଥିରେ ଆମର ମହିଳା ଆଉ ପୁରୁଷମାନେ ଦଶାଶ୍ୱମେଧ ଘାଟର ବ୍ରାହ୍ମଣ ପାଣି ଆଣିବାର ପ୍ରଥା ଅଛି।
ନିଶ୍ଚିତ ଭାବରେ ମଧୁ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କର ଯେଉଁ ବୈତରଣୀରୁ ଜଳ ଆଣିକି ମାଆଙ୍କୁ ସ୍ନାନ କରାଯାଏ, ତାର ମଧ୍ୟ ସେ କହୁଥିଲେ। ଆମେ ଆଉ ଟିକେ ଦୃଶ୍ୟ ଦେଖିବା, ଶ୍ରଦ୍ଧାଳୁମାନଙ୍କ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଏବେ ବି ଅପେକ୍ଷାରତ ଅଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତିର ଭାବନାରେ ମାଆଙ୍କୁ ଟିକେ ଦର୍ଶନ କରିବେ, ମାଆଙ୍କ ଟିକେ ଆଶିଷ ଲାଭ କରିବେ, ସେଇ ଭକ୍ତି ଏବଂ ଭାବନାକୁ ନେଇକି ବର୍ତ୍ତମାନ ଭୋରୁ ଧାଡ଼ିର ସହ ଅପେକ୍ଷା କରି ଚାହିଁ ବସିଛନ୍ତି। ସେଇ ମାଆଙ୍କୁ ଟିକେ ଦର୍ଶନ କରିବେ, ମାଆଙ୍କର ସେଇ ପାଦ ସ୍ପର୍ଶ ଟିକେ କରିବେ ଏବଂ ମୁଖ ଦର୍ଶନ କରିବେ। କାରଣ ଏଇ ନବରାତ୍ର ସମୟରେ ମାଆଙ୍କୁ ଟିକେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେ ବିଶ୍ୱାସକୁ ନେଇକି ବର୍ତ୍ତମାନ ନବରାତ୍ର ଯେଉଁ 9 ଦିନ ଧରି ମାଆଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି କାହିଁ କେତେ ଦୂର। ଇଏ ଦେଖୁଥିବେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ମାଇ ଧାଡ଼ିରେ ସହ ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କେତେବେଳେ ମାଆଙ୍କ ପହଡ଼ ଖୋଲିବ ଏବଂ ସେମାନେ ଯାଇ ମାଆଙ୍କୁ ଟିକେ ପାଦ ସ୍ପର୍ଶ କରିବେ, ସେ ବ୍ୟାକୁଳତା ସହିତ ସେମାନେ ଅପେକ୍ଷା କରିଛନ୍ତି ମାଆଙ୍କୁ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭାବ ବିହ୍ୱଳ ରହିଛନ୍ତି ଦର୍ଶକ ଶ୍ରଦ୍ଧାଳୁମାନେ ଏବଂ କେତେ ସମାଗମ ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। କାରଣ କେବଳ ମହିଳା ନୁହନ୍ତି, ପୁରୁଷ ମଧ୍ୟ ରହିଛନ୍ତି। ଦୁଇଟି ଲାଇନ୍ କରାଯାଇଛି ଯେଉଁଥିରେ କି ପୁରୁଷ ଏବଂ ମହିଳାମାନେ ମାଆଙ୍କୁ ଦର୍ଶନ କରିବେ ଶାନ୍ତିଶୃଙ୍ଖଳା ଭାବରେ। ପ୍ରଶାସନ ପକ୍ଷରୁ ମଧ୍ୟ ବାରିଗେଟର ବ୍ୟବସ୍ଥା କରାଯାଇଛି। ଇଏ ଦେଖୁଥିବେ, ଇଏ ହେଉଛି ବିରଜା ପୀଠ ଯେଉଁ ରହିଛି ପୀଠ, ସେ ପୀଠର ଦୃଶ୍ୟ ଆମେ ଦେଖୁଛୁ। ଆଜି ଲମ୍ବା ଲାଇନ୍ ଲାଗିଛି। ଆଜି ଶ୍ରଦ୍ଧାଳୁମାନେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି ମାଆଙ୍କ ନିକଟକୁ, କାରଣ ଆଉ କିଛି ସମୟ ପରେ ଯେତେବେଳେ ପହଡ଼ ଖୋଲା ହେବ, ସମସ୍ତେ ଯାଇକି ମାଆଙ୍କୁ ଟିକେ ଦର୍ଶନ କରିବେ। ସେଥିପାଇଁ ସମସ୍ତେ ଅପେକ୍ଷା କରି ଚାହିଁଛନ୍ତି ଯେ ପହଡ଼ କେତେବେଳେ ଖୋଲିବ, ମାଆଙ୍କର ପହଡ଼ ଖୋଲିଲା ପରେ ମାଆଙ୍କୁ ଟିକେ ଯାଇକି ଦର୍ଶନ କରିବେ। ତେବେ 9 ଦିନର ଯେଉଁ ରହିଛି ପରମ୍ପରା ରହିଛି, ମାଆଙ୍କର ରୀତିନୀତି ପୂଜାର୍ଚ୍ଚନା ସରିବା ପରେ ଦର୍ଶନ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ତାକୁ ଦର୍ଶନ କରିବେ। ଅନ୍ୟପଟେ ଯଦି ଆମେ କହିବା, କାରଣ ଯେଉଁ ମାଆଙ୍କର ରହିଛି ନବରାତ୍ର ସମୟରେ ସ୍ୱତନ୍ତ୍ରତା ରହିଛି ରଥଯାତ୍ରା, ଯେଉଁ ସିଂହଧ୍ୱଜ ରଥ ଯେଉଁ ମାଆଙ୍କର ଗଡ଼ୁଛି, ପ୍ରତ୍ୟେକ ଦିନ ବେଢ଼ା ପରିକ୍ରମା କରୁଛି ଏବଂ 9 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଏ ସମୟରେ ମଧ୍ୟ ଶ୍ରଦ୍ଧାଳୁମାନେ ରଥକୁ ଟିକେ ଆସିଥାନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି। ଆମେ ଟିକେ ଆଉ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କାରଣ ଯେହେତୁ ସେ ବହୁ ସମୟ ଧରି ଅପେକ୍ଷା କଲେଣି, କ'ଣ ଯେଉଁ ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାର କ'ଣ କହିବେ? ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କରି?
ବହୁତ ପୁରା ଖୁସି ଅଛି। ଦର୍ଶନ କରିକି ଆସିଛି, ମତେ ବହୁତ ଖୁସି ଲାଗୁଛି ଏଠି ଆସିବାର।
କ'ଣ ବିଶ୍ୱାସ ଅଛି ଯେହେତୁ ମାଆଙ୍କର ନବରାତ୍ର ପୂଜା ଚାଲିଛି?
ମାନେ ଏଠି ଚାଲିଛି, ମାନେ ଭଲ ଲାଗୁଛି, ମାନେ ଖୁସି ଲାଗୁଛି। ଆମେ ଆସିକି ଦର୍ଶନଟା କରିବାରୁ ବହୁତ ଖୁସି ଲାଗୁଛି। ଏଠି ଆସିବାକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ। ମାଉସୀ, କ'ଣ କହିବେ? ଆପଣ ଆଇଲେଣି କେତେବେଳୁ?
5ଟା ବେଳରୁ ଆସିଲିଣି ଆଜ୍ଞା। ଆଉ ମାଆଙ୍କ ଦର୍ଶନ ପାଇଁ ଟିକେ, ପାଦ ଦର୍ଶନ ପାଇଁ ଟିକେ ଅପେକ୍ଷାରେ ରହିଛୁ ଧାଡ଼ିରେ। ଆଉ ମାଆଙ୍କର ବହୁତ ବିଶ୍ୱାସ ରହିଛି।
କ'ଣ ବିଶ୍ୱାସ ରହିଛି ଯେହେତୁ ମା?
ନବରାତ୍ର ବର୍ତ୍ତମାନ ଚାଲିଛି, ମାଆଙ୍କ ଉପରେ ବହୁତ ଆମର ବିଶ୍ୱାସ। ଆମେ ଆସିଛୁ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ।
ନିହାତି ଭାବରେ ସୁରେନ୍ଦ୍ର, ମାଙ୍କ ଉପରେ ଅଗାଢ଼ ଭକ୍ତି ଏବଂ ବିଶ୍ୱାସ ରହିଛି ଏବଂ ସେହି ବିଶ୍ୱାସ ହିଁ ଟାଣି ଆଣେ ପ୍ରତ୍ୟେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ମାଙ୍କ ପୀଠକୁ। ଏବଂ ଆଜି ଯେହେତୁ ପ୍ରତ୍ୟେକ ଶକ୍ତିପୀଠରେ ଷଷ୍ଠୀ ବିଶେଷ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ନୀତିକାନ୍ତି ଚାଲିଛି ଏବଂ ସେଥିପାଇଁ ଲମ୍ବା ଧାଡ଼ିରେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ମା ବିରଜାଙ୍କ ପୀଠରୁ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।